ରାଜ୍ୟରେ ବର୍ତ୍ତମାନ ଶୀତର ଲହରୀ ରହିଛି। ବିଭିନ୍ନ ସ୍ଥାନ ଯଦି ଦେଖିବା, ପାରଦ ରାତିରେ 2ରୁ 3 ଡିଗ୍ରୀ ପାରଦ ମଧ୍ୟ ଖସୁଛି। ତେବେ ଏଭଳି ସ୍ଥିତି ଆଉ କେତେ ଦିନ ରହିବ, କଣ କାରଣ ରହିଛି, ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ। ସାର୍, ବର୍ତ୍ତମାନ ରାଜ୍ୟରେ ଶୀତର ମାତ୍ରା ଦେଖିଲେ ଅନୁଭବ ହେଉଛି, ବିଭିନ୍ନ ସ୍ଥାନରେ ଅଧିକ ଶୀତର ପ୍ରକୋପ ମଧ୍ୟ ବଢୁଛି।
ନାଇଁ, ଆମର ଯୋଉ ଆକାଶ ମେଘମୁକ୍ତ ରହୁଛି, ମାନେ ଆପଣ ଆକ୍ଚୁଆଲି 5 ତାରିଖ ବେଳକୁ ଗୋଟେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଥିଲା, ଯୋଉଟାକି ମଧ୍ୟପ୍ରଦେଶ ବା ସେପଟ ସାଇଡ୍ରେ ସେ ଉତ୍ତରାଖଣ୍ଡ ଆଡ଼ୁ ପଳେଇଲା। ତାର ପ୍ରଭାବରେ ଉତ୍ତର ପଶ୍ଚିମ ଭାରତରୁ ଡାଇରେକ୍ଟ ଥଣ୍ଡା ପବନ ଆସିବା ଫଳରେ ଆଉ ଏଠି ମଧ୍ୟ ଆକାଶ ମେଘମୁକ୍ତ ଥିବା ପରେ ଆମର ଏଠି ଥଣ୍ଡାର ପ୍ରକୋପ ବଢ଼ିଛି। କିନ୍ତୁ ଏବେ ଥଣ୍ଡା ଏଇ ପ୍ରକାର ରହିବ, କାରଣ ଉତ୍ତର ପଶ୍ଚିମ ଭାରତରେ ଗୋଟା ପରେ ଗୋଟା, ଯଦିଓ ଷ୍ଟ୍ରଙ୍ଗ ନାହିଁ, ଫେବଲ ଟାଇପ୍ର ଆପଣଙ୍କର ପଶ୍ଚିମା ବାୟୁ ପ୍ରବାହ ରହିବ। ତା ପ୍ରଭାବରେ ଆପଣଙ୍କର ଥଣ୍ଡାର ପ୍ରକୋପ ରହିଲେ ବି ମଝିରେ ମଝିରେ ଥଣ୍ଡା ଥୋଡ଼ା କମ୍ ବି ହେବ। କାରଣ ଯେମିତି ଥଣ୍ଡା ଆପଣଙ୍କର ଗତକାଲି ଥିଲା, ପରଦିନ ଥିଲା, ଆଜି ଅଧିକାଂଶ ଜାଗାରେ ପ୍ରାୟ ଟେମ୍ପରେଚର ବଢ଼ିଛି। ଗୋଟେ ଦୁଇଟା ଜାଗାରେ କହୁଛି ଟେମ୍ପରେଚର କମିପାରେ, କିନ୍ତୁ ଅଧିକାଂଶ ଜାଗାରେ ଟେମ୍ପରେଚର। କାଲି ମଧ୍ୟ ଏହି ପ୍ରକାର ସ୍ଥିତି ରହିବ, ଥୋଡ଼ା ବହୁତ ଟେମ୍ପରେଚର ବଢ଼ିବ। ପୁଣି ଆପଣଙ୍କର ଥଣ୍ଡାର ପ୍ରକୋପ ବଢ଼ିବ ପୁଣି ଯାଇକରି 12 ତାରିଖଠୁ, କାରଣ ଯେଉଁ ଗୋଟେ ଟ୍ରାଫ୍ ଲାଇନ୍ ଆସୁଛି, ଟ୍ରାଫ୍ ଲାଇନ୍ ଫଳରେ 9ରୁ 11 ଭିତରେ ଥୋଡ଼ା ଟେମ୍ପରେଚର କମ୍ ରହିବ। ପୁଣି 12 ତାରିଖରୁ ଧୀରେ ଧୀରେ ଟେମ୍ପରେଚର ବଢ଼ିବ। 14 15କୁ ଆହୁରି ଅତ୍ୟଧିକ ଥଣ୍ଡାର ସମ୍ଭାବନା ରହୁଛି।
ଭୁବନେଶ୍ୱରରେ ମଧ୍ୟ ଦେଖାଯାଉଛି ଥଣ୍ଡା ଅଧିକ ଏବଂ ଥଣ୍ଡା ପବନ ମଧ୍ୟ ସାର୍ ଅଧିକ ବହୁଛି।
କାରଣ ଉତ୍ତର ପଶ୍ଚିମ ଦିଗରୁ ଯେଉଁ ପବନ ଆଉଛି, ସେଟା ଆପଣଙ୍କର ରାତି ଆଉ ଏର୍ଲି ମର୍ଣ୍ଣିଂ ଆୱାର୍ସ ତାର ସ୍ପିଡ୍ ବଢ଼ିଯାଉଛି। କାରଣ ଆମର ଦିନ ଆଉ ରାତିରେ ଯଦି ତଫାତ ଦେଖିବେ ଡାୟର୍ନାଲ ଭାରିଏସନ ଅନୁସାରେ, ଦିନରେ ଆପଣଙ୍କର ସମୁଦ୍ର ପଟରୁ ପବନ ଆଉଛି, କିନ୍ତୁ ରାତିରେ ସ୍ଥଳଭାଗରୁ ସମୁଦ୍ର ଆଡ଼କୁ ଯାଉଛି। ଯାହାଫଳରେ ସ୍ଥଳଭାଗରୁ ଆଉଛି, ମାନେ ଆମର ଓଡ଼ିଶାର ଯେଉଁ ରହୁଛି ଉତ୍ତର ପଶ୍ଚିମ ଭାରତରେ ବିସ୍ତୀର୍ଣ୍ଣ ସ୍ଥଳଭାଗ ରହିଛି, ସେପଟେ ଯେତେବେଳେ ସ୍ଥଳଭାଗ ରହୁଛି, ସେପଟ ଏରିଆରେ ବହୁତ ଥଣ୍ଡା ରହୁଛି। ମାନେ ଉତ୍ତର ପଶ୍ଚିମ ଭାରତରେ ହଉ ବା ସେଣ୍ଟ୍ରାଲ ଇଣ୍ଡିଆ, ମଧ୍ୟପ୍ରଦେଶ ଆଉ ଦିଲ୍ଲୀ, ଏଇ ଯେଉଁ ରିଜନରେ ବହୁତ ଥଣ୍ଡା ରହୁଛି। ସେପଟୁ ଯେଉଁ ପବନଟା ଆସୁଛି, ଏଠି ଆମକୁ ଥଣ୍ଡାର ପ୍ରକୋପ ବଢ଼ିବାକୁ ସପୋର୍ଟ କରୁଛି। ଏଠି ମଧ୍ୟ ଆପଣଙ୍କର ଆକାଶ ମେଘମୁକ୍ତ ଯେତେବେଳେ ବାୟୁମଣ୍ଡଳ ଯେଉଁ ରାଡିଏସନାଲ କୁଲିଂ ବି ହେଉଛି, ରାଡିଏସନାଲ କୁଲିଂ ଆଉ ଦୁଇଟାର କମ୍ବିନେସନରେ ଥଣ୍ଡାର ପ୍ରକୋପ ବଢୁଛି। କିନ୍ତୁ ଏଟା ଅଲ୍ଟରନେଟ୍ ରହିବ। ଏମିତି ଏମିତି ପଶ୍ଚିମ ବାୟୁ ପ୍ରବାହ ଆସିଲେ ଥୋଡ଼ା ବହୁତ ଟେମ୍ପରେଚର ବଢ଼ିଯିବ, ପୁଣି ଟେମ୍ପରେଚର କମିବ। ଯାହା ମଡେଲରୁ ଜଣାପଡୁଛି, ଥାର୍ଡ ୱିକ୍ ପର୍ଯ୍ୟନ୍ତ ଏହି ପ୍ରକାର ସ୍ଥିତି ରହିବ।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
Fourth ୱିକ୍ରୁ temperature normal rise କରିବାର ସମ୍ଭାବନା ରହୁଛି। ଯଦି ରେୟାର କେସେସରେ ଥଣ୍ଡା ଅନୁଭୂତ ହୋଇପାରେ, କିନ୍ତୁ ଫୋର୍ଥ ୱିକ୍ ଜାନୁଆରୀଠୁ ଥୋଡ଼ା ଥୋଡ଼ା ଟେମ୍ପରେଚର ବଢ଼ିବ, କିନ୍ତୁ ଥଣ୍ଡାର ପ୍ରକୋପ କଣ୍ଟିନ୍ୟୁ ରହିବ ଜାନୁଆରୀ ଏଣ୍ଡ ପର୍ଯ୍ୟନ୍ତ।
ସାର୍, ଘନ କୁହୁଡ଼ି ସ୍ଥିତି କେମିତି ଦେଖୁଛନ୍ତି?
କୁହୁଡ଼ି ଏବେ ତ ଏତେଟା ଘନ କୁହୁଡ଼ି ଏବେ ହବନି, କାରଣ ରହିଛି। କିନ୍ତୁ 9 ତାରିଖ କାଲି କୁହୁଡ଼ି ହେଇପାରେ ଆପଣଙ୍କର ଆଭ୍ୟନ୍ତରୀଣ ଓଡ଼ିଶାରେ କିଛି ଜାଗାରେ। କାଲି ପରଦିନର କୁହୁଡ଼ିର ସମ୍ଭାବନା ରହୁଛି 9 10 ତାରିଖରେ।
କୋଲ୍ଡ ୱେଭ୍ ନେଇ ମଧ୍ୟ ସାର୍ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଆଲର୍ଟ ଜାରି କରିଛି, ଆପଣ କେମିତି ଦେଖୁଛନ୍ତି?
ନାଇଁ, 9, 10, 11ରେ କୋଲ୍ଡ ୱେଭ୍ର କଣ୍ଡିସନ ଏତେ ରହିବନି। କୋଲ୍ଡ ୱେଭ୍ କଣ୍ଡିସନ 12 ତାରିଖରୁ ଆରମ୍ଭ ହେବ। ପୁଣି ଯାହା ଥିଲା ଏଇ ପ୍ରକାର ରହିବ, କିନ୍ତୁ ଟେମ୍ପରେଚର ଅନୁସାରେ କୋଲ୍ଡ ୱେଭ୍ ହେଇପାରେ। କିନ୍ତୁ ଏମିତି ଯୋଉ ଥିଲା ଲାଷ୍ଟ 2 ଦିନ 3 ଦିନ ହେଲା ଥଣ୍ଡା, ସେ କାଲିଠୁ ଧୀରେ ଧୀରେ କମିବ। ଆଜିଠୁ କିଛି ଜାଗାରେ ବି ବଢିବା ଆରମ୍ଭ ହୋଇଛି।
ନିହାତି ପ୍ରତିକ୍ରିୟା ଶୁଣୁଥିଲେ ଯେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ରହୁଛି, ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଶୀତର ଲହରୀ ରହୁଛି ଏବଂ ଉତ୍ତର ପଶ୍ଚିମା ବାୟୁ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ସହିତ ବିଭିନ୍ନ ସ୍ଥାନରେ ଶୀତର ପ୍ରକୋପ ବଢ଼ିଛି ଏବଂ ଏଭଳି ସ୍ଥିତି ଆଗାମୀ ସପ୍ତାହ ଯାଏଁ ମଧ୍ୟ ଲାଗି ରହିପାରେ।